ସ୍ୱାଧୀନତା ଦିବସ ଅବସରରେ ଯୁବକ ସଂଘ ସଦସ୍ୟଙ୍କ ମହତ କାମ। ଗାଁ ଆଖପାଖରେ ଗଛ ଲଗାଇବା ସହ ଲୋକଙ୍କୁ ବାଣ୍ଟିଲେ ମାସ୍କ। ପୁରୀ ଜିଲ୍ଲା କୁସୁବେଣ୍ଟି ପଞ୍ଚାୟତ ଜଗଦଳ ଗାଁ ରୂପଶ୍ରୀ ଚିଲିକା କ୍ଲବର ସଦସ୍ୟ ପାଳିଛନ୍ତି ଏମିତି ଭାବେ ସ୍ୱାଧୀନତା ଦିବସ।
ରୂପଶ୍ରୀ ଚିଲିକା କ୍ଲବ ତରଫରୁ ଆଜି ସମସ୍ତ ଗ୍ରାମବାସୀ ଏବଂ ଯେଉଁମାନେ ଉପସ୍ଥିତ ପଞ୍ଚାୟତ ଲୋକ ଥିଲେ, ସମସ୍ତଙ୍କୁ ଆମର ମାସ୍କ ବଣ୍ଟନ ହେବା ସହିତ ଆଜିର କାର୍ଯ୍ୟକ୍ରମ ବୃକ୍ଷରୋପଣ ଏବଂ ୟାର ଯେଉଁ ବୃକ୍ଷରୋପଣ, ୟାର ସଭାପତି ସମ୍ପାଦକ ଯେଉଁ ପ୍ରକାର କ୍ଲବଟାକୁ ଚଲେଇଛନ୍ତି, ଭବିଷ୍ୟତ ତା ଉନ୍ନତିକରଣ ହେବ ନିଶ୍ଚିନ୍ତ।
ଫନି ମହାବାତ୍ୟାରେ ଯେତେବେଳେ ପରିବେଶ ବିଲକୁଲ ଖାପଚଡ଼ା ହେଇଯାଇଥିଲା, ବୃକ୍ଷ ଗୁଡ଼ାକ ସବୁ ଭାଙ୍ଗି ପଡ଼ିଥିଲା, ବୃକ୍ଷରୋପଣ ଏମାନେ କରିଛନ୍ତି।
ଏଥିପାଇଁ ସେମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିବା ଲାଗିଛି। ଗୋଲରା ଛକ, ବାରପୁଣିଆ ଛକରେ କରୋନା ସଚେତନତା କରିବା ସହ ପଥଚାରୀଙ୍କୁ ବାଣ୍ଟିଛନ୍ତି ମାସ୍କ।
ଗ୍ରାମର ରୂପସୀ ଚିଲିକା କ୍ଲବ ତାର ଅଗଷ୍ଟ 15 ସୁଚାରୁ ରୂପେ ପାଳନ କରିଛନ୍ତି, ଯେଉଁ ଜାଗାରେ ସେ ଯୁବକମାନେ, 40ରୁ 50 ଯୁବକ, ଗ୍ରାମର ସମସ୍ତ ବୟସ୍କ ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ସରକାରଙ୍କ ନିୟମ ମାନି ମାସ୍କ ବାଣ୍ଟିଛନ୍ତି, ବୃକ୍ଷରୋପଣ କରିଛନ୍ତି। ଫନି ଠାରୁ ଏଇ ଗାଁରେ ସମସ୍ତ ବୃକ୍ଷଲତା ଭାଗି ଯାଇଥିବାରୁ ଯୁବକମାନେ ଏକତ୍ରିତ ହୋଇ ବହୁତ ପରିଶ୍ରମ କରି ବହୁତ ବହୁ ଜାଗା ବୁଲି ବୁଲି ତାଙ୍କ ନିଜ ସ୍ୱଇଚ୍ଛାରେ, ନିଜ ହାତରୁ ପଇସା ଖର୍ଚ୍ଚ କରି, ନିଜ ଶ୍ରମ ଦେଇ ସେ ବୃକ୍ଷମାନେ କଲେକ୍ସନ୍ କରିଥିଲେ। ଏତେ ସୁନ୍ଦର ଭାବରେ ଏତେ ବଡ଼ କାମ କରି ଆଜି ଅଗଷ୍ଟ 15 ପାଳନ କଲେ। ସେ ରୂପସୀ ଚିଲିକା କ୍ଲବ, ସେ ଜଗଦଳ ଗ୍ରାମ, ସେ 40 ଜଣ ଯୁବକ, ଏଇମାନଙ୍କୁ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ, ଜଗତର ନାଥ, କୃପାମୟ ନାଥ, ଦୀନବନ୍ଧୁ ନାଥ, ଦୟାମୟ ନାଥ, ଆକାଶର ନାଥ, ପାତାଳର ନାଥ, ମର୍ତ୍ତ୍ୟର ନାଥ, ଜୀବ ଜଗତର ନାଥ, ରସାତଳ ନାଥ, ଭୂତଳ ନାଥ, ଦୟାମୟ ଜଗନ୍ନାଥ ତାଙ୍କୁ ସବୁବେଳେ ଆଶିଷ ଦିଅନ୍ତୁ। ସେ ରୂପସୀ ଚିଲିକା କ୍ଲବ ତାର ଆଗକୁ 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 ବଢ଼ି ଚାଲୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।